ଆକ୍ଚୁଆଲି ଫର୍ଷ୍ଟ ଆମର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ, ତ ତାକୁ ଚେଞ୍ଜ ହେଇକି ଆମର ହେଇଛି ସନାତନୀ। ତ ମୋର କ୍ୟାରେକ୍ଟର ଏ ମୁଭିରେ ରହିଛି ଫୁଲର କ୍ୟାରେକ୍ଟର, ଯିଏକି ଗୋଟେ କୋରାପୁଟର ଝିଅ, ମାନେ କୋରାପୁଟର ଯେମିତି ଲୋକମାନେ ଅଛନ୍ତି, ତ ତାଙ୍କର ଝିଅମାନେ ଯେମିତି ପୁରା ତାଙ୍କର ଗେଟଅପ୍ ଥାଏ। ଲୋକମାନଙ୍କୁ ଏଇଟା ମାନେ ଚେତା ଯାଉଛି ଯେ ଆପଣମାନେ ସବୁବେଳେ ନ୍ୟାୟକୁ ଦେଖନ୍ତୁ, ଅନ୍ୟାୟ ଆଡ଼େ ଯାଆନ୍ତୁନି।
ମ୍ୟାଡ଼ାମ୍, ଫିଲ୍ମ ଆସୁଛି ସନାତନୀ, କେମିତି ରହିଥିଲା ଏକ୍ସପିରିଏନ୍ସ, ଲୋକ କେମିତି ଭଲ ପାଇବେ?
ଆଶା ଅଛି କି ଲୋକମାନଙ୍କର ଭଲ ପାଇବା ବହୁତ ରହିବ ବୋଲି। ଏବଂ ସନାତନୀ କଥା କହିବି, ଆପଣମାନେ ନାଁ ଶୁଣିକି ହିଁ ଜାଣିପାରୁଥିବେ କିଛି ଗୋଟେ ଇଣ୍ଟରେଷ୍ଟିଂ ଥିବ ଏ ମୁଭିରେ। ତ କ'ଣ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ପୁରା ମୁଭି ଦେଖିଲା ପରେ ହିଁ ଜାଣିପାରିବେ। ଆକ୍ଚୁଆଲି ଫର୍ଷ୍ଟ ଆମର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ, ତ ତାକୁ ଚେଞ୍ଜ ହେଇକି ଆମର ହେଇଛି ସନାତନୀ। ତ କିଛି ପ୍ରୋବ୍ଲେମ୍ସ ପାଇଁ ଆମେମାନେ ତାର ନାଁ ଚେଞ୍ଜ କରିଛୁ। ହେ ରାମ କର୍ମ ହିଁ ଧର୍ମରୁ ଆମେ ସନାତନୀ ରଖିଛୁ। ଆଣ୍ଡ ସମସ୍ତଙ୍କୁ I think ବହୁତ ଭଲ ଲାଗିବ, କ'ଣ ପାଇଁ ନା ଆମର ପୁରା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ଯାହାର ମାନେ ପ୍ରଡ୍ୟୁସର୍ ଅଛନ୍ତି ବିଜୟ କାଣ୍ଡେଇ ସାର୍ ଏବଂ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍ ଆମର।
ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ରହିଛି? ଯେମିତିକି ଗାଉଁଲି ବେଶରେ ଆପଣଙ୍କୁ ଦେଖିବାକୁ ମିଳୁଛି, କେତେ ଗ୍ରହଣୀୟତା ଲୋକମାନଙ୍କ?
ମୋର କ୍ୟାରେକ୍ଟର ଏ ମୁଭିରେ ରହିଛି ଫୁଲର କ୍ୟାରେକ୍ଟର, ଯିଏକି ଗୋଟେ କୋରାପୁଟର ଝିଅ, ମାନେ କୋରାପୁଟର ଯେମିତି ଲୋକମାନେ ଅଛନ୍ତି, ତ ତାଙ୍କର ଝିଅମାନେ ଯେମିତି ପୁରା ତାଙ୍କର ଗେଟଅପ୍ ଥାଏ, ସେମାନେ ତାଙ୍କର ଚାଲିଚଳନ ଯେମିତିକା ସବୁ ଅଛି, ତ ମୋତେ ସେଇ କ୍ୟାରେକ୍ଟର ଦିଆହେଇଛି, ତାକୁ ମୋ ଭିତରେ ରଖାହେଇଛି। ତ ଆପଣମାନେ ତ ପୋଷ୍ଟର ଦେଖିପାରୁଥିବେ, ସିଏ ଫୁଲ, ଆକ୍ଚୁଆଲି ସିଏ ମୁଁ ନୁହେଁ, ସିଏ ହେଉଛି ଫୁଲ, କୋରାପୁଟର ଝିଅ। ସେ ଜଣେ ଚରିତ୍ର, ଜଣେ କ୍ୟାରେକ୍ଟର ସିଏ, ଯାହାର ନାଁ ହେଉଛି ଫୁଲ। ଏବଂ ମୋତେ ଚରିତ୍ର ରହିବା ପାଇଁ ହେଲ୍ପ କରିଛନ୍ତି ଆମର ଡିରେକ୍ଟର ଯିଏ ବାସୁଦେବ ସାର୍ ଏବଂ ଆମର ଷ୍ଟୋରି ଯିଏ ଲେଖିଛନ୍ତି ମାନସ ଭାଇ। ମାନସ ଭାଇ ଆମର, ସେ ଆମର ଚିଫ୍ ଏଡି ଥିଲେ। ଆଣ୍ଡ ସେ ଦୁଇ ଜଣ ମୋତେ ବହୁତ ସିରିୟସଲି ବହୁତ ହେଲ୍ପ କରିଛନ୍ତି। ଏବଂ ଜଗନ୍ନାଥ ସେଠକୁ ବି ବହୁତ ବହୁତ ଧନ୍ୟବାଦ, କ'ଣ ପାଇଁ ନା ସିଏ ମୋତେ ବି ବହୁତ ହେଲ୍ପ କରିଛନ୍ତି। ଖାଲି ମାନେ ସମ୍ବିତଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ କାମ କରୁଛି ଏବଂ ସିଏ ବି, ମୁଁ ଭାବିଥିଲି ସିଏ ମାନେ ଯେହେତୁ ସିଏ ଓଡ଼ିଶାରେ ଆଗରୁ ନାଁ କରି ଆସିଛନ୍ତି, ତ ମୋତେ ଲାଗିଥିଲା ଯେ ଯେହେତୁ ମୁଁ ନୂଆ ଆସିଛି।
ନାୟିକା ଭାବେ କେଉଁ କଥାଟିକୁ ଆପଣ ଆଗକୁ ବହନ କରିକି ଚାଲିଛନ୍ତି? ମାନେ ଯେମିତି କହିଲେ ଗାଉଁଲି ଝିଅ ହିସାବରେ ଆପଣଙ୍କୁ ଦେଖିବାକୁ ମିଳୁଛି, ଏଠି ଧର୍ମର କଥା ଉଠୁଛି, ସନାତନୀ ଧର୍ମ କେମିତି ଆଗକୁ ବଢ଼ିବ ବା ତାର କେମିତି ଉନ୍ନତି ହେବ ସେ ଦିଗରେ କୁହାଯାଇଛି। ଆପଣ ଗୋଟେ ଗାଉଁଲି ଝିଅ ହିସାବରେ କ'ଣ ସିନେମାର ଟାଇଟଲକୁ କିଭଳି ଭାବରେ ଆଗକୁ ନେଇଛନ୍ତି?
ସରି, କ୍ୱେଶ୍ଚନ୍ ବୁଝିପାରିଲିନି।
ସିନେମାର ଟାଇଟଲକୁ ଆପଣଙ୍କ କ୍ୟାରେକ୍ଟର ହିସାବରେ କେମିତି ଆଗକୁ ନେଇଛନ୍ତି? ଯେମିତି ସମ୍ବିତ ହିରୋ ହିସାବରେ କେମିତି ଧର୍ମାନ୍ତରୀକରଣ କରାଯାଉଛି, ତାକୁ ଅପୋଜ କରିଛି।
ଆପଣ କ'ଣ ସିନେମାରେ ଧର୍ମ ପରିବର୍ତ୍ତନ କରୁଛନ୍ତି ଲୋକଙ୍କର ହିରୋଇନ ହିସାବରେ?
ନ, ଧର୍ମ ପରିବର୍ତ୍ତନ ତ ହେଉନି, ବଟ୍ ଲୋକମାନଙ୍କୁ ଏଇଟା ମାନେ ଚେତା ଯାଉଛି ଯେ ଆପଣମାନେ ସବୁବେଳେ ନ୍ୟାୟକୁ ଦେଖନ୍ତୁ, ଅନ୍ୟାୟ ଆଡ଼େ ଯାଆନ୍ତୁନି, ଯେଉଁଟା ଠିକ୍ ସେଇ ରାସ୍ତାରେ ହିଁ ଯାଆନ୍ତୁ। ଆପଣମାନଙ୍କୁ ଯଦି ଜଣେ ଭଲ ଠିକ୍ ଅଛି, ତ ଆଉ ଜଣେ ଆସିକି ତାକୁ କହିଦେଉଛି ଯେ କିଛି ଅଲଗା କହିଦେଉଛି, ତ ସିଏ ଚେଞ୍ଜ ହେଇକି ଅନ୍ୟାୟ ରାସ୍ତାରେ ପଳାଉଛି। ତ ଏତିକି ହିଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ନିଜ କଥା ଶୁଣନ୍ତୁ। ବହୁତ ଲୋକ ତ ବହୁତ କଥା କହିବେ, ବଟ୍ ଆମେ ସମସ୍ତଙ୍କ କଥା ଶୁଣିଲେ ତ ଆମର ସରିଗଲା ସବୁ। ତ ଯେଉଁଟା ଠିକ୍ ଆମେ ସେଇ ରାସ୍ତାରେ ଯିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଯେମିତି ଆମର ଲାଇଫ୍ ପୁରା ଭଲସେ କଟୁ।
ଆପଣ ଗୋଟେ ଗାଉଁଲି ଝିଅର ଗେଟଅପ୍।
ଆଜ୍ଞା।
ଗୋଟେ ଗାଉଁଲି ଝିଅର ଗେଟଅପ୍ ରହିଛନ୍ତି। ଆପଣଙ୍କ ଗାଁରେ କ'ଣ ଯାଇକି ଧର୍ମ ପରିବର୍ତ୍ତନ ହେଉଛି, ହିନ୍ଦୁମାନଙ୍କୁ ପରିବର୍ତ୍ତନ କରିଦେଉଛନ୍ତି ପୁରା?
ଆପଣ କ'ଣ ପୁରା ମୁଭି ଦେଖି ସାରିଛନ୍ତି?
ଲାଗୁଛି।
ଦେଖିନାହାନ୍ତି ନା, ଆପଣମାନଙ୍କୁ ଲାଗୁଛି ସେଇଆ, ବଟ୍ ରିଲିଜ୍ ଡେଟ୍ ବହୁତ ଜଲ୍ଦି ଡିକ୍ଲେୟାର ହେଉଛି। ତ ଆପଣମାନେ ଯାଆନ୍ତୁ, ହଲ୍କୁ ଯିବେ ଆଣ୍ଡ ଆପଣମାନେ ପୁରା ଫ୍ୟାମିଲିକୁ ନେଇକି ଯାଇକି ଦେଖିବେ ଯେ ସେଠି ଧର୍ମ ପରିବର୍ତ୍ତନ ହେଉଛି କି ଆଉ କ'ଣ ଘଟଣା ଘଟୁଛି। ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ। ମୁଁ ଏଥିପାଇଁ କହିଲିନି, ମାନେ ଯଦି ବାଇଚାନ୍ସ ଟିକେ ବି କିଛି କହିଦିଏ, ତ ସେ ମଜାଟା ରହିବନି ନା ଆପଣମାନଙ୍କ ପାଖରେ ଯେ କ'ଣ ଅଛି କ'ଣ ନାହିଁ। ସେଇଟା ନିଜ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଇଚ୍ଛା ଅଛି ସେ ଜିନିଷଟା କରିବା ପାଇଁ, ତ ସେଇଟା ଆପଣ କରିବେ, ସେଇଟା ଆପଣଙ୍କ ପର୍ସନାଲ୍ କଥା। ତ
ଆଚ୍ଛା ମ୍ୟାଡ଼ାମ୍, ଆପଣ ଦେଖିଥିବେ ଆଜିକାଲି ଯେଉଁ ଯୁଗରେ ମୁସଲିମ ପୁଅକୁ ହିନ୍ଦୁ ଝିଅ ଭଲ ପାଇଯାଉଛନ୍ତି। ଯଦି ତାକୁ ଭଲ ପାଇଲା, ତ ସେଇଠି ଗୋଟେ ହିନ୍ଦୁ ଝିଅ ମୁସଲିମ ହେବାଟା ଠିକ୍ ହେବ ନା ଭୁଲ ହେବ? ଯେଉଁ ଧର୍ମ ପରିବର୍ତ୍ତନ ହେଉଛି କିମ୍ବା ଚେଞ୍ଜ ହେଇଯାଉଛନ୍ତି, ସେଇଟା ଭୁଲ ହେବ ନା ଠିକ୍ ହେବ?
ଆକ୍ଚୁଆଲି ସେଇଟା ହେଉଛି ସେମାନଙ୍କର ପର୍ସନାଲ୍ ମ୍ୟାଟର୍, ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ ତାଙ୍କ ଲାଇଫ୍ରେ କ'ଣ କରିବେ କ'ଣ ନାହିଁ।